କରୋନାର ଆଳ ଦେଖାଇ ରାଜ୍ୟ ସରକାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଧୁମଧାମରେ କରିବା ପାଇଁ କଟକଣା ଜାରି କରିଛନ୍ତି, ଯାହାକୁ ନେଇ ହଜାର ହଜାର ପରିବାର ବର୍ତ୍ତମାନ ଚିନ୍ତାରେ। ବିଶେଷ କରି ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଧାର କରଜ ଓ ଋଣ ଯନ୍ତାରେ ବୁଡ଼ି ରହିଛନ୍ତି। ସରକାର ସବୁ ସଂସ୍ଥାକୁ ଖୋଲିବାକୁ ଅନୁମତି ଦେଇଥିବା ବେଳେ କାହିଁକି ଟେଣ୍ଟ ହାଉସ୍ ସଂସ୍ଥାକୁ ଖୋଲିବାକୁ ଅନୁମତି ଦେଉନାହାନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତାହାକୁ ନେଇ ପ୍ରଶ୍ନ କରିବା ସହିତ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମକୁ 300 ଲୋକଙ୍କର ପରମିସନ୍ ଦିଆଯାଉ ଭୋଜି ଏବଂ ସୁଧଘର କାମରେ। ତତ୍ସହିତ ଗଣେଶ ପୂଜା ପାଇଁ ବି ଯଦି 200 ଲୋକଙ୍କର ପରମିସନ୍ ଦିଆଯାଇପାରିବ, ତ ତାହେଲେ ଆମେ 200 ଲୋକରେ ମେଲୋଡ଼ି, ଷ୍ଟେଜ୍ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି କରିପାରିବୁ। ଆମେ ବି କରୋନା କଟକଣା ନିୟମ ଅନୁସାରେ ଆମେ ସବୁ ପ୍ରୋଗ୍ରାମ୍ କରିବାକୁ ରାଜି ଅଛୁ। ସେଥିପାଇଁ ସରକାର ଆମକୁ ପରମିସନ୍ ଦେବା ଦରକାର। ପାଖାପାଖି 2 ବର୍ଷ ହେଇଗଲାଣି ଆମର ଯେଉଁ କରୋନା ସିଚୁଏସନ୍। ବର୍ତ୍ତମାନ ଆମର ଯେତେ ବେପାରୀ ଅଛନ୍ତି, କାହାର ଗାଡ଼ି କିସ୍ତି ଦିଆ ହେଇପାରୁନି, କାହାର ଗାଡ଼ି ଟାଣି ନେଇଗଲେଣି, କାହାର ଫ୍ୟାମିଲିରେ ଅସୁବିଧା, କାରଣ ବେପାର ନହେଲେ ସବୁ ବନ୍ଦ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସରକାର ଯଦି ସେ ଋଣ ବାବଦରେ କିଛି ଷ୍ଟେପ୍ ନେଇପାରନ୍ତେ, ସେ ବି ଭଲ ହୁଅନ୍ତା ଏବଂ ଆମକୁ ବି ଯଦି ନଚେତ ଆମ ବେପାର ବି 300 ଲୋକଙ୍କର ପରମିସନ୍ ଦେଇଦେଲେ ବି ଆମେ ବେପାର କଲେ ଉପକୃତ ହୁଅନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।